ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା ଶୀଘ୍ର ପତନ ନିମିତ୍ତ କିଛି ଉପାୟ ଏବଂ ତା ପାଇଁ ତାବିଜ କ'ଣ ଅଛି। ତ ଫ୍ରେଣ୍ଡସ୍, ଏ ବାବଦରେ କହିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତତ୍ସଙ୍ଗେ ସଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ, ସେୟାର କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ। ତେଣୁ ସେୟାର କରିବାକୁ ଜମା ବି ଭୁଲିବେନି। ଏବଂ ତା ସହିତ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣ କୌଣସି ପ୍ରକାର ତାବିଜ ଚାହୁଁଥାନ୍ତି, ଯେମିତିକି ସମ୍ମୋହନ, ବଶୀକରଣ, ଉଚ୍ଚାଟନ, ବେପାର ବୃଦ୍ଧି, ଏସବୁ ପାଇଁ ଯଦି କିଛି ତାବିଜର ଆବଶ୍ୟକତା ଥାଏ, ତାହେଲେ ଦିଆଯାଇଥିବା ନମ୍ବରରେ ଆପଣ ଆମ ସହିତ ଯୋଗାଯୋଗ କରିପାରିବେ। ତା ସହିତ ମୁଁ ଆପଣଙ୍କୁ ଏଇଠି କହି ରଖୁଛି, ଆମର ଏକ ୱେବସାଇଟ୍ ଅଛି ଯାହାର ନାଁ majogamaya.com। ସେଠିକି ଯାଆନ୍ତୁ, ସେଠୁ ମଧ୍ୟ ଆପଣ ନୂଆ ନୂଆ ଟପିକ୍ ସବୁ ପାଇବେ। ଏବଂ ତା ସହିତ ଆମର ଏକ ହିନ୍ଦୀ ଚ୍ୟାନେଲ ମଧ୍ୟ ଅଛି ଯାହାର ନାଁ ହେଉଛି ମା ଯୋଗମାୟା ଦେବୀ ଶକ୍ତି। ସେଠିକି ମଧ୍ୟ ଯାଆନ୍ତୁ, ନୂଆ ନୂଆ ଭିଡ଼ିଓ ମଧ୍ୟ ଆପଣ ପାଇଯିବେ ଏବଂ ସେଠୁ ଆପଣ ମଧ୍ୟ ଡାଉନଲୋଡ କରିପାରିବେ। ଆଜ୍ଞା ହଁ, ଯଦି ଆପଣ ଏଇ ମାନସିକ ଠାକୁରାଣୀ ମା ଯୋଗମାୟାଙ୍କର ଫଟୋ ପ୍ରତିମା ପ୍ରତିଷ୍ଠା ଏବଂ ସର୍ବଗ୍ରହ ବଶୀକରଣ ନିର୍ଗୁଣ୍ଡି ମଦାଙ୍ଗର ପ୍ରତିଷ୍ଠା, ମହାଲକ୍ଷ୍ମୀ ଯନ୍ତ୍ର ପ୍ରତିଷ୍ଠା, ଗୃହଶୁଦ୍ଧି, ଗ୍ରହ ଶୁଦ୍ଧି, ଦୈବୀ ଶକ୍ତିରେ ଗୃହ କଲ୍ୟାଣ, ହୋମଯଜ୍ଞ ଏସବୁ ଯଦି ଆମ୍ଭମାନଙ୍କ ଦ୍ୱାରା କରିବା ପାଇଁ ଚାହୁଁଥାନ୍ତି, ତେବେ ଆପଣ ମଧ୍ୟ ଆମ ସହିତ କଣ୍ଟାକ୍ଟ କରିପାରିବେ। ଓଡ଼ିଶା ସମେତ ଭାରତର ଅନେକ ପ୍ରାନ୍ତରେ ଆମ୍ଭ ଦ୍ୱାରା ଏସବୁ କରାଯାଇ ଭକ୍ତମାନେ ଅନେକ ସଫଳ ପାଇପାରିଛନ୍ତି। ଆପଣ ବି ଘରେ ମାଙ୍କୁ କରନ୍ତୁ ପ୍ରତିଷ୍ଠା ଆଉ ଦେଖନ୍ତୁ ଚମତ୍କାର। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ଶୀଘ୍ର ପତନ ନିମିତ୍ତ କିଛି ଉପାୟ ଏବଂ ତା ପାଇଁ ତାବିଜ। ଆଜ୍ଞା ହଁ, ନିଜ ସ୍ତ୍ରୀ ସହିତ ଏକ ଶଯ୍ୟାରେ ଶୋଇ ଯୁବତୀ ସ୍ତ୍ରୀ ଉଦ୍ଦାମ ଯୌନ ପିପାସାକୁ ଚରିତାର୍ଥ ନ କରିପାରିବାର ଏକମାତ୍ର କାରଣ ହେଉଛି ଶୀଘ୍ର ପତନ। ଯୌନ ପିପାସା ଚରିତାର୍ଥ ନ ହେବା ଯୋଗୁଁ ପରିବାରରେ ଅଶାନ୍ତିର ବହ୍ନି ଜଳି ଉଠିଥାଏ। ଯୌନ ପିପାସୀ ନାରୀ ଅନ୍ୟ ପୁରୁଷ ସହ ଗୁପ୍ତ ପ୍ରେମ କରେ କିମ୍ବା ଅନ୍ୟ କୌଣସି ବ୍ୟକ୍ତି ସହିତ ପଳାୟନ କରିବା ଦୃଷ୍ଟାନ୍ତ ମଧ୍ୟ ବର୍ତ୍ତମାନ ସମାଜରେ ବିରଳ ନୁହଁ। ଆଜି ଅନେକ ବଡ଼ ବଡ଼ ସହର ଓ ନଗରରେ ବହୁତ ସେକ୍ସ କ୍ଲିନିକ ମଧ୍ୟ ଖୋଲିଛି, ସେଠିକି ମଧ୍ୟ ଯାଇ ଆପଣ ନିଜର ଚିକିତ୍ସା ମଧ୍ୟ କରିପାରିବେ। କିନ୍ତୁ ଏହି ରୋଗୀମାନେ ହତାଶ ବା ନିରାଶ ହୁଅନ୍ତୁ ନାହିଁ। ମୁଁ ଯୋଉ ବର୍ତ୍ତମାନ କିଛି ତୁଟୁକା ଉପାୟ କହିବି ବା ତାବିଜ ବିଷୟରେ କହିବି, ତାକୁ ମଧ୍ୟ ପ୍ରୟୋଗ କରି ଆପଣ ନିଜର ପୌରୁଷତ୍ୱକୁ ଉଦ୍ଦୀପ୍ତ କରିପାରିବେ। ଏଥିରେ ତିଳାର୍ଦ୍ଧ ହେଲେ ସନ୍ଦେହ ନାହିଁ। ତାହେଲେ ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା ସେଇ ତୁଟୁକା ଉପାୟ ସବୁ କଣ। ନିଜ କମରରେ ଫିଟିକିରିକୁ ଥଳି ପରି କରି ସୂତା ଦ୍ୱାରା ବାନ୍ଧି ରଖିଲେ ଶୀଘ୍ର ପତନ ହୁଏ ନାହିଁ। ଆଉ ଗୋଟେ ଉପାୟ, ଭାଦ୍ରବ କିମ୍ବା ମାଘ ମାସରେ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ କଣ୍ଟକାରୀ ଗଛର ଚେର ସଂଗ୍ରହ କରି ପୁରୁଷ ନିଜ କମରରେ ବାନ୍ଧି ରଖିଲେ ଶୀଘ୍ର ପତନ ହୁଏ ନାହିଁ। ଆଉ ଗୋଟେ ଉପାୟ, କଳା ତୁଳସୀ ମଞ୍ଜିର ଚୂର୍ଣ୍ଣ ପାନ ସହ ରଖି ଖାଇଲେ ସହବାସ ବେଳେ ଶୀଘ୍ର ପତନ ହୁଏ ନାହିଁ। ଆଉ ଗୋଟେ ଉପାୟ, ସୋମବାର ଦିନ ଲାଲ ଅପମାର୍ଗ ଗଛକୁ ନିମନ୍ତ୍ରଣ କରି ନେଇଆସିବ। ମଙ୍ଗଳବାର ଦିନ ଏହାକୁ ଉପାଡ଼ି ଆଣି ଏହି ଚେରକୁ କମରରେ ବାନ୍ଧି ସହବାସ କଲେ ଶୀଘ୍ର ପତନ ହେଇନଥାଏ। ଆଉ ଗୋଟେ ଉପାୟ, ଝିଟିପିଟି ଲାଙ୍ଗୁଡ଼ର ଅଗ୍ରଭାଗକୁ କାଟିଦେଇ ଧଳା ସୂତା ଗୁଡ଼ାଇ ଗୋଟିଏ ମୁଦି ଭିତରେ ରଖିଦବ ଏବଂ ଏହି ମୁଦିକୁ କନିଷ୍ଠ ଆଙ୍ଗୁଳିର ଡାହାଣ ହାତର ଯୋଉ କନିଷ୍ଠ ଆଙ୍ଗୁଳି ସେଇ ଆଙ୍ଗୁଳିରେ ପିନ୍ଧିବ। ଏହା ପିନ୍ଧି ସହବାସ କଲେ ଶୀଘ୍ର ପତନ ହେଇନଥାଏ। ଲେଙ୍ଗଡ଼ା ଆମ୍ବ ଗଛର ଚେରକୁ ଧଳା ସୂତାରେ ଗୁନ୍ଥି ବ୍ୟକ୍ତି ନିଜ କମରରେ ବାନ୍ଧି ସହବାସ କଲେ ଶୀଘ୍ର ପତନ ହୋଇନଥାଏ।
तो यार प्लीज़ चैनल को जरूर सब्सक्राइब करना। आप जानते हो यार हम कितनी मेहनत करते हैं आपके लिए, बस यार आप इतना तो कर ही सकते हो।
ଏବେ ଗୋଟେ ଯନ୍ତ୍ର ଉପାୟ ଆପଣମାନଙ୍କୁ କହିବି, ଯୋଉ ଯନ୍ତ୍ରଟି ବର୍ତ୍ତମାନ ସ୍କ୍ରିନ୍ ଉପରେ ଦେଖାଯାଉଛି, ସେଇ ଯନ୍ତ୍ରକୁ ଆପଣ କଣ କରିବେ ନା, ଏହି ଯନ୍ତ୍ରକୁ କାଗଜ ଉପରେ ଗୋଲାପ ଜଳ ଏବଂ ଜାଫରାନ କେଶର ଦ୍ୱାରା ଲେଖି ଏହି କାଗଜକୁ ଧୂପ ଦେଇ ଭାଙ୍ଗ କରି ତାପରେ ମହମ ଦ୍ୱାରା ତାକୁ ବନ୍ଦ କରିଦେବ।
वैसे तो यार हम रात में जाकर वीडियो बनाते हैं, अपलोड करते हैं, तो यार आप हमारे चैनल को तो सब्सक्राइब कर ही सकते हो प्लीज़ यार। सो प्लीज़ यार प्लीज़ चैनल को जरूर सब्सक्राइब करें और बेल आइकन प्रेस करें, जिससे कि आपको हमारी वीडियो का नोटिफिकेशन मिल सके।
ସହବାସ ପୂର୍ବରୁ ଏହି ଯନ୍ତ୍ରକୁ ନିଜ ଜିଭ ତଳେ ରଖି ସ୍ତ୍ରୀ ସହିତ ସହବାସ କଲେ ଶୀଘ୍ର ପତନ ହେଇନଥାଏ।
और दोस्तों इंस्टाग्राम पर फॉलो करें, जैसे कि आपको हमसे कुछ भी सवाल पूछना हो तो वो हमसे पूछ सकते हो। इंस्टा आईडी है Indrajit8942।
ଫ୍ରେଣ୍ଡସ୍, ଆଜି ତ ଆପଣମାନେ ଜାଣିଲେ ଶୀଘ୍ର ପତନ ନିମିତ୍ତ କିଛି ତୁଟୁକା ଉପାୟ ଏବଂ ତାବିଜ।
ओके दोस्तों।
ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବେ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର, ଜୟ ମା ଯୋଗମାୟା।